ନିମାପଡ଼ାରେ ଉଡେଇଲେ ତ୍ରିରଙ୍ଗା ପତାକା ପ୍ରଭାତୀ ଅପା। ଘରେ ଘରେ ତିରଙ୍ଗା ପଦଯାତ୍ରାରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନଙ୍କ ସମାଗମ ଦେଖିବାକୁ ମିଳିଛି। ହରିପୁର ବଜାରରୁ ଆରମ୍ଭ ହୋଇ ଚାରିଛକରେ ଏହି ପଦଯାତ୍ରା ଶେଷ ହୋଇଛି। ଘରେ ଘରେ ତିରଙ୍ଗା ପତାକା ଲଗାଇବା ଭାରତ ଦେଶ ରାଷ୍ଟ୍ରର ଅଖଣ୍ଡତାକୁ ଏହି ସ୍ୱାଧୀନତା ଦିବସରେ ସମ୍ମାନ ଦେବା କ୍ଷେତ୍ରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କ ମୂଳ ଉଦ୍ଦେଶ୍ୟ। ଏହି ରାଲିରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ହଜାର ହଜାର ବିଜେପି କର୍ମୀଙ୍କ ମନୋବଳକୁ ଦୃଢ଼ ଆତ୍ମବିଶ୍ୱାସ ବଜାୟ ରଖିବାରେ ପ୍ରମୁଖ ସଂକଳ୍ପବଦ୍ଧ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ପ୍ରତିନିଧି ମଣ୍ଡଳୀ ସଭାପତି ଏବଂ ସମସ୍ତ ପଦ ଅଧିକାରୀ, ମହିଳା ସରକାରୀ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବନ୍ଧୁମାନଙ୍କୁ ମୁଁ ଏ ଅଞ୍ଚଳର ବିଧାୟିକା ଭାବେ ଧନ୍ୟବାଦ ଦେଉଛି କି ଯେଭଳି ଆଜି ସାଧାରଣ ଲୋକମାନେ ରାସ୍ତାରେ ଆସି ହର ଘର ତିରଙ୍ଗାକୁ ସଫଳ କରିବା ପାଇଁ ସାମିଲ ହେଲେ। ମୁଁ ମୋ ଅଞ୍ଚଳବାସୀଙ୍କ ପାଖେ ଆହ୍ୱାନ କରୁଛି, ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଶହୀଦମାନଙ୍କ ସମ୍ମାନାର୍ଥେ ଏବଂ ଦେଶ ପ୍ରେମକୁ ନିଜ ଭିତରେ ଜାଗୃତ କରିବା ପାଇଁ ପ୍ରତି ଘରେ ତ୍ରିରଙ୍ଗା ଉଡ଼େଇବା ପାଇଁ ମୁଁ ଆହ୍ୱାନ କରୁଛି ମୋର ଭାଇ ଭଉଣୀମାନଙ୍କୁ, ସମସ୍ତେ ନିଜ ଘରରେ ତ୍ରିରଙ୍ଗା ଉଡ଼େଇବା ଏବଂ ଦେଶର ଝଣ୍ଡା ଉଚ୍ଚା ରହିଲେ ଆମେ ସମସ୍ତେ ନିଜେ ଗର୍ବିତ ଏବଂ ଗୌରବାନ୍ୱିତ ହେବା। ସ୍ୱାଧୀନ ଚେତା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଏଇ ଆହ୍ୱାନ, ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ୁ।
ନିମାପଡ଼ା ଆମର ହରିପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ଯେଉଁ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା, ନିମାପଡ଼ାର ମାନନୀୟ ବିଧାୟିକା ତଥା ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ସମସ୍ତେ ଆଜି ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ। ଏ ତିରଙ୍ଗା ଯାତ୍ରା ଆଜି ଆମର ଯେଉଁ 80ତମ ସ୍ୱାଧୀନତା ଦିବସକୁ ଏବଂ ଯେଉଁମାନେ ବଳିଦାନ ଦେଇ ଆମ ଭାରତବର୍ଷକୁ ସ୍ୱାଧୀନ କରାଇଥିଲେ ଏବଂ ଭାରତ ମାତୃକାର ସେବା କରିବା ପାଇଁ ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ମାତୃତ୍ୱ ଜାଗ୍ରତ ପାଇଁ ଏଇ ଯେଉଁ ତିରଙ୍ଗା ଯାତ୍ରା, ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେଇଥିଲେ। ସମସ୍ତେ ଭାରତ ମାତାର ଜୟଗାନ କରି ଆଜି ଆପଣ ଦେଖିଲେ ତିରଙ୍ଗା ଯାତ୍ରା ଚାଲିଥିଲା। ତେଣୁ ମୋର ସୌଭାଗ୍ୟ, ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୋତେ ଆଜି ତିରଙ୍ଗା ଯାତ୍ରାରେ ସାମିଲ ହେବାର ସୌଭାଗ୍ୟ ମିଳୁଛି। ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ଏ ତିରଙ୍ଗା ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଭାରତ ମାତାର ଜାଗ୍ରତ ହେବା ଏବଂ ଯେଉଁମାନେ ବଳିଦାନ ଦେଇ ଆମ ଦେଶକୁ ଆଜି ସ୍ୱାଧୀନ କରିଛନ୍ତି, କିଭଳି ଭାବରେ ଭାରତ ମାତା ଆଗକୁ ଯିବ, ଭାରତ ଦେଶ ଆଗକୁ ଯିବ, ଆମେ ସମସ୍ତେ ତାର ସୁପୁତ୍ର ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ତେଣୁ ଆମେ ସମସ୍ତେ ମିଳିମିଶି ଭାରତ ବର୍ଷକୁ ଏକ ବୈଭବଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା। ଆଜିର ଦିନରେ ମୋର ଆପଣମାନଙ୍କ ପାଖରେ ଏତିକି ନିବେଦନ।
ଜଣେ ଯୁବ ବିଧାୟକ ହିସାବରେ ଆମେ
ତିରଙ୍ଗା ଯାତ୍ରା ଇଏ ହେଉଛି ଦେଶର ଏକତା, ଅଖଣ୍ଡତା, ସ୍ୱାଭିମାନ ଏବଂ ଯେଉଁ ମହାମନୀଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ କଷ୍ଟଲବ୍ଧ ସ୍ୱାଧୀନତା, 80ତମ ସ୍ୱାଧୀନତା ଆମକୁ ଦେଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେମାନଙ୍କୁ ମନେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଅଭିନୟ ଉପାୟ କରାଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମର ଯିଏ ନେତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ସେ ମଧ୍ୟ ଏକ ପ୍ରୋଗ୍ରାମ ଆୟୋଜନ କରିଥିଲେ ହରିପୁର ଠାରୁ ଚାରିଛକ ପର୍ଯ୍ୟନ୍ତ। ଆଜି ସେ ଯାତ୍ରା ଶେଷ ହୋଇଛି ଏବଂ ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଘରେ ଦେଶର ସ୍ୱାଧୀନତାର ଯେଉଁ ମହତ୍ଵ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ପ୍ରତି ପରିବାରରେ ପହଞ୍ଚେଇବା ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଯେଉଁ ପ୍ରୟାସ ଜାରି କରିଛନ୍ତି, ଏ ବାର୍ତ୍ତାକୁ ଆମେ ପହଞ୍ଚେଇବା। ଏଇ ଯେଉଁ ଲୋକହିତକାର ସରକାର ଚାଲିଛି, ଘରେ ଘରେ ବିକାଶର ଧାରା ପହଞ୍ଚିଛି, ସମସ୍ତ ଯୁବବର୍ଗ, ମହିଳା, ବୁଦ୍ଧିଜୀବୀ ସମସ୍ତଙ୍କୁ କିଭଳି ସୁବିଧା ସୁଯୋଗ ଦେଇପାରିବ, ଏହା ହେଉଛି ଏ ସରକାରର ଉଦ୍ଦେଶ୍ୟ। ଏବଂ ତିରଙ୍ଗା ଯାତ୍ରା ଏକ ମହତ୍ଵ ଉଦ୍ଦେଶ୍ୟ, ଯାହା ଆମ ଦେଶର ଏକତା, ଅଖଣ୍ଡତା ଏବଂ ମହାନତାକୁ ବଜାୟ ରଖିବା ପାଇଁ ଆମେ ବଦ୍ଧପରିକର। କୌଣସି ହାଲକତରେ ଆମର ଯେଉଁ କଷ୍ଟଲଭ୍ୟ ସ୍ୱାଧୀନତା, ଯେଉଁ 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛେ, ତା ଅବହେଳିତ ପୂର୍ବରୁ ଯେଉଁ ଏ ତିରଙ୍ଗା ଯାତ୍ରା ଦେଶପ୍ରେମ ଜାଗ୍ରତ କରିବା, ଏ ଅଞ୍ଚଳର ବିକାଶ କରିବା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।